ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ମଙ୍ଗଳବାର ଦିନ ମୟୁରଭଞ୍ଜ ଗସ୍ତରେ ଆସି ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପ ଏବଂ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଜ୍ୟପାଳ ଶ୍ରୀ ଦାସ ବାରିପଦାସ୍ଥିତ ପ୍ରଦକ୍ଷିଣ ଗୃହରୁ କୁଜିଡିହି ଗ୍ରାମ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଥିବା ଅଙ୍ଗନବାଡି କେନ୍ଦ୍ର ପରିଦର୍ଶନ କରିବା ପରେ ଅଭିଭାବକ ଏବଂ ଅଙ୍ଗନବାଡି କର୍ମକର୍ତ୍ତାମାନଙ୍କ ସହିତ କଥୋପକଥନ ପରେ ଶ୍ରୀ ଦାସ କୁଜିଡିହିଠାରେ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀମାନଙ୍କ ସ୍ଥିତି ଏବଂ ସମସ୍ତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଉଥିବା ବିଷୟରେ ପଚାରି ବୁଝିଥିଲେ। ଏହାପରେ ଶ୍ରୀ ଦାସ କୋଷ୍ଠାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ସମସ୍ତ ବିଭାଗ ପରିଦର୍ଶନ କରିବା ସହିତ ସେଠାରେ ଉପସ୍ଥିତ ସମସ୍ତ ଡାକ୍ତର, ପାରାମେଡିକ୍ସ, ଆଶାକର୍ମୀ ଏବଂ ରୋଗୀମାନଙ୍କ ସହିତ କଥା ହୋଇଥିଲେ ଏବଂ ସମସ୍ତ ସ୍ୱାସ୍ଥ୍ୟଗତ ସରକାରୀ ସୁବିଧା ଉପଲବ୍ଧ ହେଉଥିବା ନେଇ ସନ୍ତୋଷ ପ୍ରକାଶ କରିଥିଲେ। ପରେ ପରେ କୋଷ୍ଠାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ କଥା ହୋଇଥିଲେ। ନିକଟସ୍ଥ ସାଲା ସାହିରେ ଥିବା ଓର୍ମା ସବାଇ କ୍ଲଷ୍ଟରର 200 ଜଣ ମହିଳା ସ୍ୱୟଂ ସହାୟିକାମାନଙ୍କ କାର୍ଯ୍ୟ ବୁଲି ଦେଖିଥିଲେ। ସବାଇ ଘାସରେ ତିଆରି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଏବଂ ଗୃହ ଉପଯୋଗୀ ସାମଗ୍ରୀ ଦେଖି ରାଜ୍ୟପାଳ ମହୋଦୟ ଅତ୍ୟନ୍ତ ଖୁସି ପ୍ରକଟ ହୋଇଥିଲେ ଏବଂ ସମସ୍ତ ମହିଳା ସ୍ୱୟଂ ସହାୟିକା ମାମାନଙ୍କ ସହିତ ସାକ୍ଷାତକାର ବାର୍ତ୍ତାଳାପ କରିଥିଲେ। ସେଠାରେ ନିଜ ବକ୍ତବ୍ୟ ରଖି ରାଜ୍ୟପାଳ ଶ୍ରୀ ଦାସ କହିଥିଲେ ଯେ ମାମାନେ ହେଉଛନ୍ତି ଦେଶର ଶକ୍ତି ଏବଂ ଦେଶର ଭବିଷ୍ୟତ ଆଜିର ନାରୀର ଯୋଗଦାନ ଉପରେ ନିର୍ଭର କରେ। ସମସ୍ତ ନାରୀଙ୍କୁ ଶିକ୍ଷିତ ହେବା ଦରକାର ଏବଂ ଜଣେ ଶିକ୍ଷିତ ନାରୀ ହିଁ ପ୍ରତ୍ୟେକ ଘରର ମେରୁଦଣ୍ଡ ବୋଲି ଶ୍ରୀ ଦାସ କହିଥିଲେ। ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଜଣେ ଉଚ୍ଚ ଶିକ୍ଷିତା ନାରୀ ଏବଂ ଏହି ମୟୁରଭଞ୍ଜ ମାଟିର ଝିଅ ଆଜି ସବୁଠୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ସର୍ବୋଚ୍ଚ ପଦବୀରେ ସ୍ଥାନିତ ଏବଂ ସେ କେବଳ ଜଣେ ନାରୀ ନୁହନ୍ତି, ତ୍ୟାଗ ଏବଂ ଧୈର୍ଯ୍ୟର ଏକ ଜ୍ୱଳନ୍ତ ପ୍ରତୀକ ବୋଲି ରାଜ୍ୟପାଳ ଶ୍ରୀ ଦାସ କହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱୟଂ ସହାୟିକା ଗୋଷ୍ଠୀର କର୍ମକର୍ତ୍ତାମାନେ ରାଜ୍ୟପାଳଙ୍କ ସହିତ ନିଜ କାର୍ଯ୍ୟ ବିଷୟରେ କଥା ହୋଇଥିଲେ। ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ହାତ ତିଆରି କାରୁକାର୍ଯ୍ୟ ଦେଖି ଶ୍ରୀ ଦାସ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଏବଂ ଏହି କ୍ଷେତ୍ରରେ ଆଗକୁ ପ୍ରୋତ୍ସାହନ ପାଇଁ ମଧ୍ୟ ସରକାର ଅଧିକରୁ ଅଧିକ ହସ୍ତ ସମ୍ପ୍ରସାରଣ କରିବେ ବୋଲି କହିଥିଲେ। ଏହାପରେ ରାଜ୍ୟପାଳ ଶୁଳିଆପଦା ବ୍ଲକସ୍ଥିତ ବଡ଼ଢେଙ୍କିଆ ଗ୍ରାମଠାରେ ଚାଷୀମାନଙ୍କୁ ଉଦ୍ବୋଧନ ଦେବା ସହିତ ସେହି ଗ୍ରାମର ଚାଷୀମାନଙ୍କୁ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରିଥିଲେ। ନିଜ ଅଭିଭାଷଣରେ ରାଜ୍ୟପାଳ କହିଥିଲେ ଯେ ଚାଷ ଏବଂ ଚାଷୀ ହେଉଛନ୍ତି ଦେଶର ଅଭିବୃଦ୍ଧିର ମାନଦଣ୍ଡ। ଯେଉଁ ଦେଶର କୃଷକ ଯେତେ ସଶକ୍ତ, ସେ ଦେଶର ଅର୍ଥନୀତି ସେତେ ସୁଦୃଢ଼। ମୟୁରଭଞ୍ଜ ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା, କାରଣ ଏଠାକାର ମୂଳ ଅଧିବାସୀ ହେଉଛନ୍ତି ଆଦିବାସୀ ଜନଜାତିର ଏବଂ ସେମାନେ କୃଷି ଉପରେ ନିର୍ଭରଶୀଳ। ଦିନେ ଆମ ଦେଶର ସ୍ୱତନ୍ତ୍ରତା ପାଇଁ ଏହି ଚାଷୀକୂଳ ପ୍ରଥମେ ମୁଣ୍ଡ ଟେକିଥିଲା ଏବଂ ଏହି ମୟୁରଭଞ୍ଜ ମାଟିର ଆଦିବାସୀମାନେ ମଧ୍ୟ ସେହି ସଂଗ୍ରାମରେ ନିଜ ଯୋଗଦାନ ଦେଇଛନ୍ତି। ଏହା ସହିତ ଚାଷୀମାନେ ସର୍ବଦା ସ୍ୱାବଲମ୍ବୀ ହେବା ଉଚିତ ବୋଲି ସେ କହିଥିଲେ। ଏହି ସମ୍ପୂର୍ଣ୍ଣ ଗସ୍ତରେ ଜିଲ୍ଲା ପ୍ରଶାସନ ମୟୁରଭଞ୍ଜ ସମସ୍ତ ଦାୟିତ୍ୱ ବହନ କରିଥିବା ବେଳେ ଜିଲ୍ଲାପାଳ ଶ୍ରୀ ଆଶିଷ ଠାକରେ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷିକା ଏସ୍ ସୁଶ୍ରୀ ଏହି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ। ଏଥିରେ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ମଧ୍ୟ ସହଯୋଗ କରିଥିଲେ। ମଧ୍ୟାହ୍ନରେ ରାଜ୍ୟପାଳ ଶ୍ରୀ ଦାସ ବାରିପଦାସ୍ଥିତ ଶ୍ରୀହରି ବଳଦେବଜୀଉ ଜଗନ୍ନାଥ ମନ୍ଦିର ପରିଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଜାମସେଦପୁର ଅଭିମୁଖେ ଯାତ୍ରା କରିଥିଲେ।
किसान भाइयों ने कुछ समस्या बताई सिंचाई से संबंधित, तो निश्चित रूप से जो समस्या इन्होंने बताई है, तो जिला स्तर पर जिला प्रशासन इस पर ध्यान देगी और सिंचाई की समस्या उड़ीसा में है, ये चिंता सबों ने चिंता व्यक्त की है। निश्चित रूप से इस संबंध में राज्य सरकार से बात करके, क्योंकि यहाँ 12-12 नदी है, 3-3 पॉट है, तो इरिगेशन की बड़ी योजनाएं के बजाय हमने किसान भाइयों से भी कहा, यहाँ के प्रशासन से भी, अधिक से अधिक हम चेक डैम बनाएं, वाटर शेड कर बना के जल संग्रह करें। एक बोरा बांध है, क्योंकि गांव के लोग को पता है कहाँ पानी रोकने से। बोरा बांध की योजना बहुत छोटा छोटा 40,000 50,000 में आप बोरा बांध करके हम पानी रोक सकते हैं।
तो गांव वालों से भी ने अनुरोध किया, अपना गांव अपना काम। तो गांव भी ये आने वाले बरसात में ये 3 महीना जो हमारे पास समय है, हम अधिक से अधिक तालाब खोदें, अपना गांव अपना काम, बोरा बांध बनाएं और जल संग्रह का करने का काम करें।
ଆଜ୍ଞା, ଆମେ ଆକ୍ଚୁଆଲି ଆସିଥିଲୁ ଏଠି ଯେଉଁ ରାଜ୍ୟପାଳକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଘୋଟାଲା ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏଠି ଆମେ ଦେଖୁଛୁ, ଯେଉଁମାନଙ୍କର ଘର ଅଛି, ବିଲ୍ଡିଂ ଅଛି, ବିଲ୍ଡିଂ ଉପରେ ବିଲ୍ଡିଂ ପାଉଛନ୍ତି, ଅରିଜିନାଲ ହିତାଧିକାରୀ ମାନେ କିଛି ଘର ପାଉନାହାନ୍ତି। ତ ବହୁତ ଅନେକ ହିତାଧିକାରୀ ମାନେ ବୁଢ଼ା ବୁଢ଼ୀଠୁ ଆରମ୍ଭ କରି ଅସହାୟ ଲୋକ ବହୁତ ଆସିଥିଲେ ରାଜ୍ୟପାଳକୁ ଭେଟିବା ପାଇଁ ଏବଂ ତାଙ୍କର ଦାବିପତ୍ର ଦେବା ପାଇଁ। ସିଏ ମଧ୍ୟ ଦାବିପତ୍ର ଦେଲେ ଯେ ଯେଉଁମାନେ ନିହାତି ମାନେ ଯୋଗ୍ୟ ସେମାନଙ୍କୁ ଦିଆଯାଉ, ଆଉ ଯେଉଁମାନେ ଅଯୋଗ୍ୟ ମାନେ ସବୁ ଏଠି ଘର ପାଇଛନ୍ତି, ମାନେ ଧନୀ ଲୋକ ବିଲ୍ଡିଂ ଉପରେ ବିଲ୍ଡିଂ କରିଛନ୍ତି, ଅରିଜିନାଲ ହିତାଧିକାରୀ ପାଇନାହାନ୍ତି। ରାଜ୍ୟପାଳ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ କଲେକ୍ଟର ମହୋଦୟକୁ ମଧ୍ୟ ସାମ୍ନାରେ କହିଦେଲେ ଯେ ଏହାର ସତ୍ୟାସତ ଘଟଣା ତଦନ୍ତ କରି ଅରିଜିନାଲ ଯୋଗ୍ୟ ହିତାଧିକାରୀକୁ ଦିଆଯାଉ।
ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.